ବାରମ୍ବାର ଚିଠି ଚେତାବନୀ ସତ୍ତ୍ୱେ ମାନୁନି ଇସ୍କନ। ବିଦେଶରେ ଅଦିନରେ ରଥଯାତ୍ରା ଜଗନ୍ନାଥ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଦେଇଛି। ଅଦିନ ରଥଯାତ୍ରା ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। କଳିଙ୍ଗ ଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ ବିଭିନ୍ନ ପ୍ରସଙ୍ଗରେ ନିଜର ମତାମତ ରଖିଛନ୍ତି ଗଜପତି ମହାରାଜା। ଦୀଘାରୁ ଧାମ ଶବ୍ଦ ହଟିବାକୁ ସ୍ୱାଗତ କରିଥିବା ବେଳେ ରତ୍ନଭଣ୍ଡାରରେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ପ୍ରସଙ୍ଗ ପ୍ରଶ୍ନରେ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ଛଡ଼ାଯିବା ଉଚିତ ବୋଲି କହିଛନ୍ତି ଗଜପତି ମହାରାଜ।
20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ କହି କହି ସଫଳ ହୋଇଗଲେ ବିଦେଶରେ ରଥଯାତ୍ରା ରୋକିବା ପାଇଁ। କେବଳ ରଥଯାତ୍ରା ନୁହଁ, ସେମାନେ ନିଷ୍ପତ୍ତି ଯେଉଁ ନେଲେ ଯେ ସ୍ନାନଯାତ୍ରା ବି ତାଙ୍କର ତିଥିରେ ହେବ ଜ୍ୟେଷ୍ଠ ପୂର୍ଣ୍ଣିମା, ତାକୁ ବି ସେମାନେ ପାଳନ କରୁନାହାନ୍ତି। ଏଇ ଚଳିତ ବର୍ଷ ଆମେ ଦେଖୁଛେ ବିଭିନ୍ନ ସମୟରେ ତାଙ୍କର ସ୍ନାନଯାତ୍ରା ମଧ୍ୟ ସେମାନେ କରିଚାଲିଛନ୍ତି ପାଳନ। ତେଣୁ ଶ୍ରୀମନ୍ଦିର ପ୍ରଶାସନରେ ଆମେ ସବୁ ଆଲୋଚନା କରିକି ମ୍ୟାନେଜିଂ କମିଟିରେ ଦେଖିଲୁ ଯେ ଆମେ ଯାହା କରିବା କଥା ସବୁ କରିସାରିଛୁ। ଆଉ ଅଫକୋର୍ସ ଲିଗାଲ ଅପସନ୍ ସଦାବେଳେ ଥାଏ, କିନ୍ତୁ that is the last resort. ତା ପୂର୍ବରୁ ଆମର ନିଷ୍ପତ୍ତି ମନ୍ଦିର ପ୍ରଶାସନ ହେଲା, ମ୍ୟାନେଜିଂ କମିଟି ନେଲା ଯେ ଆମେ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ୟାକୁ ଉପସ୍ଥାପନା କରିବା। ଯେମିତି ଆମର ଇସ୍କନ 19 ଅକ୍ଟୋବର 2025ରେ ତାଙ୍କ ଫାଇନାଲ୍ ନିଷ୍ପତ୍ତି ଜଣାଇଦେଲେ, ସାଙ୍ଗେ ସାଙ୍ଗେ ତାର କିଛି ଦିନ ପରେ 25 ଅକ୍ଟୋବରରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ସବୁ କଥା ଜଣାଇଦେଲୁ ଚିଠି ଲେଖିକି। ରାଷ୍ଟ୍ରପତିକୁ ଦେଖା କରିକି ରାଷ୍ଟ୍ରପତି ଭବନରେ ତାଙ୍କୁ ବି ସବୁ ଜଣାଇଲୁ, ରିପ୍ରେଜେଣ୍ଟେସନ୍ ଦେଲୁ। କିନ୍ତୁ ଅବିକା ପର୍ଯ୍ୟନ୍ତ ପଦକ୍ଷେପ କେନ୍ଦ୍ର ସରକାରଙ୍କ ସ୍ତରରୁ ଆମକୁ କୌଣସି ସୂଚନା ଆସିନାହିଁ। କେନ୍ଦ୍ର ସରକାରଙ୍କର ପଦକ୍ଷେପ ବିନା ଇଏ ବୋଧେ ସମାଧାନ ହେଇନପାରେ, କାରଣ ଆମ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ବିଭିନ୍ନ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି ଯେ ଏଇଟା ବନ୍ଦ ହେବା କଥା, କିନ୍ତୁ ତା'ର କୌଣସି ଫଳାଫଳ ଆମେ ପାଇପାରୁନାହୁଁ। ତେଣୁ ଆମ ସମସ୍ତଙ୍କର ନିବେଦନ ଯେ ଆମର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ଚାରିଦ୍ୱାର ହେଇଛି କାହିଁକି? ଚାରିଦ୍ୱାର ହେଇଛି ବ୍ୟବହାର ହେବା ପାଇଁ, କିନ୍ତୁ ବ୍ୟବହାର କେମିତି ହେବ ସେଇଟା ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡ଼ିଦେବାକୁ ହେବ। ଯଦି ଆପଣ ଚାରିଦ୍ୱାର ଫିଟେଇ ଦେବେ, ଲୋକମାନଙ୍କୁ ଭର୍ତ୍ତି କରିଦେବେ, ସେଠି ଷ୍ଟାମ୍ପିଡ଼ ହେଇକି ଘଟଣା ଘଟିବ। ଗୋଟେ ହେଉଛି ସିକ୍ୟୁରିଟି, ଆଉ ଦ୍ୱିତୀୟ ହେଉଛି ଲ ଆଣ୍ଡ ଅର୍ଡ଼ର, ସ୍ମୁଥ୍ ଦର୍ଶନ। ତେଣୁ ଏହା ପାଇଁ କେଉଁ ଦ୍ୱାର ଫିଟିବ, କେଉଁ ଦ୍ୱାର ବନ୍ଦ ହେବ, କେଉଁ ବାଟେ ଯିବେ, କେଉଁ ବାଟେ ବାହାରିବେ, ଏଇଟା ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡ଼ିବାକୁ ହେବ। ଚାରିଦ୍ୱାର ତ ସଦାବେଳେ ବନ୍ଦ ରହିବନି, ଚାରିଦ୍ୱାର ବି ସଦାବେଳେ ଖୋଲା ରହିପାରିବ ନାହିଁ। ତେଣୁ ଆପଣଙ୍କ ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ହେଲା, ସେ ଆପଣଙ୍କର ଯେଉଁ ଦ୍ୱାର ସାମ୍ନାରେ ଆପଣଙ୍କର ଖୋଳା ଯାଉଛି, ପଥର ଲାଗିବ, ସେଠି ଆପଣ ଦ୍ୱାର ଖୋଲିପାରିବେ କି? କାମ ଚାଲିଛି, ନିର୍ମାଣ କାମ ଚାଲିଛି, ଦ୍ୱାର ବନ୍ଦ କରିବାକୁ ହେଲା। ତେଣୁ ଏଇଟା ହେଉଛି ଟେମ୍ପୋରାରୀ ରିକ୍ୱାରମେଣ୍ଟ। ବନ୍ଦ ହେଲା, ଶ୍ରୀମନ୍ଦିର ପରିକ୍ରମା ସରିଲା, ଦ୍ୱାର ଫିଟା ହେଲା। ତେଣୁ ଦ୍ୱାର ଫିଟା ହେବ କି ବନ୍ଦ ହେବ, ଏଇଟା ପରିସ୍ଥିତିକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଉପରେ ଆମକୁ ଏଇ କାର୍ଯ୍ୟଟି ରଖିବାକୁ ହେବ।